ବାହାରିଲେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ତାଙ୍କର। ହଁ, ଏବେ ଚିତ୍ର ଏବେ ଦେଖନ୍ତୁ। ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏବେ ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି, ସେ ତାଙ୍କର ନିର୍ଣ୍ଣୟ ଶୁଣିଛନ୍ତି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ଦେଖିବ ତାଙ୍କର କ'ଣ ନିଷ୍ପତ୍ତି ନେଲେ। ତାଙ୍କର ସମସ୍ତ ଯେ ରହିଲେ ସଦସ୍ୟମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକ ଅଛନ୍ତି, ସେମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM ଦେଖୁଛନ୍ତି। ଏବେ ବାହାରିଲେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ତାଙ୍କର। ହଁ, ଏବେ ଚିତ୍ର ଏବେ ଦେଖନ୍ତୁ। ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏବେ ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି, ସେ ତାଙ୍କର ନିର୍ଣ୍ଣୟ ଶୁଣିଛନ୍ତି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ଦେଖିବ ତାଙ୍କର କ'ଣ ନିଷ୍ପତ୍ତି ନେଲେ। ଯାଉଛନ୍ତି ଏବେ ତାଙ୍କର ସମସ୍ତ ଯେ ରହିଲେ ସଦସ୍ୟମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକ ଅଛନ୍ତି, ସେମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM ଦେଖୁଛନ୍ତି।